ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞା ମାନେ, ଗୁଣି ଗାରେଡ଼ି ମନ୍ତ୍ରଯନ୍ତ୍ର କଥା ଆପଣମାନେ ଶୁଣିଥିବେ। କେତେ ଲୋକ ବିଶ୍ୱାସ କରନ୍ତି, କେତେ ଲୋକ ଅନ୍ଧବିଶ୍ୱାସ ବୋଲି କୁହନ୍ତି। କିନ୍ତୁ ଆଜ୍ଞା, ଗୁଣି ଗାରେଡ଼ି ଅଛି, ମନ୍ତ୍ରଯନ୍ତ୍ର ତନ୍ତ୍ର ଅଛି। ତେଣୁକରି ତା'ର ଶକ୍ତିକୁ, ସେଇ ଶକ୍ତିକୁ, ମନ୍ତ୍ର ଯନ୍ତ୍ର ତନ୍ତ୍ରର ଶକ୍ତିକୁ ନାଶ କରିବା ପାଇଁ ଚେରମୂଳି, ଯାହାକୁ ନିମନ୍ତ୍ରଣ କରି ଆଣି ଆପଣଙ୍କୁ ଭୂତ, ପ୍ରେତ, ଡାହାଣୀ, ଚିରଗୁଣ୍ଡି, ଟଣ୍ଢେଇ ଅନେକ ଦେବାଦେବୀଙ୍କର ଯଦି ବି ପ୍ରଭାବ ପଡ଼ୁଥାଏ କିମ୍ବା ତାହାଦ୍ୱାରା ଆପଣଙ୍କର ମାନସିକ ଚିନ୍ତା ଦୁର୍ବଳ କିମ୍ବା କର୍ମ କରିବାକୁ ଇଚ୍ଛା ଲାଗୁନଥିବ, ଖାଇଲା ସମୟରେ ଖାଇବାକୁ ଇଚ୍ଛା ଲାଗୁନଥିବ, ଆପଣଙ୍କୁ ରୁଚିକର ଲାଗିନଥିବ, ତାର ମାନେ ଏନ୍ତା ଜିନିଷ ମାନେ ସମସ୍ୟା ମାନେ ଦେଖାଦେସି। ଆପଣଙ୍କୁ ଚମକଲା ଭଳିଆ ଲାଗ୍ବା, ଭୟ ଜାଗ୍ରତ ହେବା, ଇଏ ହେଉଛି ତାର ପ୍ରଭାବ। କିମ୍ବା ସେଟା ମାନସିକ ଚିନ୍ତା ବି ହେଇଥାଇପାରେ। ଗୋଟିଏ ବ୍ୟକ୍ତିର ମାନସିକ ଚିନ୍ତା ବି ହେଇଥାଇପାରେ। ମାନସିକ ଚିନ୍ତା ଆଜ୍ଞା ଏମିତି ଗୋଟିଏ ସମସ୍ୟା ଯାହାକି ମାନବକୁ ଅନେକ କଷ୍ଟ ଯନ୍ତ୍ରଣା ଦେଇଥାଏ। ମାନସିକ ଚିନ୍ତା ଏମିତି ଚିନ୍ତା ଯାହାଦ୍ୱାରା ଡକ୍ଟରର ମେଡ଼ିସିନ ବି କାମ ଦେବ ନାହିଁ ଆପଣଙ୍କୁ। ପଛେ ସେଇ ମେଡ଼ିସିନ ଖାଇ ଖାଇ କରି ଆପଣଙ୍କର ମାନସିକ ଚିନ୍ତା ଆହୁରି ବଢ଼ିଯାଇପାରେ। କିନ୍ତୁ ତାକୁ ସମାଧାନ କରିବା ପାଇଁ ଆମର ବନ୍ୟୌଷଧି ଚେରମୂଳିରେ ଅନେକ ସମସ୍ୟା ସମାଧାନ କରିବ। ଯୁଗରେ ବିଶ୍ୱାସ କରନ୍ତୁ ଅବା ନ କରନ୍ତୁ, ମାନବ ପାଇଁ ଚେରମୂଳି ନିହାତି ଆବଶ୍ୟକ ଏବଂ ଚେରମୂଳିରେ ଅନେକ କଷ୍ଟ ଯନ୍ତ୍ରଣା, ଅନେକ ସମସ୍ୟା, ଅନେକ ରୋଗ ଶୋକ ବ୍ୟାଧି ସମାଧାନ କରିହୁଏ। ଆମେ ଯାହାକି ସାଧାରଣ ବୃକ୍ଷ ବୋଲି ଭାବିଥାଉ, ତାହା ଆଜ୍ଞା ସାଧାରଣ ବୃକ୍ଷ ନୁହେଁ। ସେଇ ବୃକ୍ଷଲତାର ଅନେକ ଶକ୍ତି ଅଛି, ଅନେକ ଔଷଧୀୟ ଗୁଣ ଅଛି ଏବଂ ସେଇ ବୃକ୍ଷଲତାରୁ ଆମର ସମସ୍ତ କୀଟ ପତଙ୍ଗ, ମାନବ ସମସ୍ତଙ୍କ ପାଇଁ ଖାଦ୍ୟ ବି ମଧ୍ୟ ଆହାର ଯୋଗାଣ କରିହୁଏ। ସେଥିମଧ୍ୟରେ 33 କୋଟି ଦେବାଦେବୀ ଅଛନ୍ତି। ଆମର ସନାତନ ଧର୍ମର ରୀତି ନିୟମ, ପରମ୍ପରା, ସଂସ୍କୃତିକୁ ଯଦି ଆମେ ମାନି ଚଳିବା, ରୋଗ ଶୋକ ବ୍ୟାଧି ଅନେକ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇବା। ଯାହାକି ସତ୍ୟ କହିଲେ ଆପଣ ବିଶ୍ୱାସ କରିପାରନ୍ତି ଅବା ନପାରନ୍ତି, ମହାବୀର ହନୁମନ୍ତ ବାବାଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସେଇ ମୋର ପିତାମାତା, ସେଇ ମୋର ଗୁରୁଜନ। ତାଙ୍କଠାରୁ ଯାହା ଶିକ୍ଷା କରି ଆଜ୍ଞାମାନେ, ମାନବ ସେବା ହିଁ ମାଧବ ସେବା, ସେଇ କାର୍ଯ୍ୟରେ ମୁଁ ବି ଲାଗି ରହିଛି। ତେଣୁକରି ଆପଣମାନେ ଭିଡ଼ିଓ ଦେଖୁନ୍, ଆପଣଙ୍କୁ ବିଶ୍ୱାସ ଲାଗୁଛି କି ନାହିଁ, ବୃକ୍ଷଲତାକୁ ନେଇକରି ଆପଣଙ୍କର ବିଶ୍ୱାସ ଜନ୍ମୁଛି କି ନାହିଁ, ଆପଣମାନେ କମେଣ୍ଟ କରନ୍ତୁ। ବୃକ୍ଷଲତାରେ ମାନବର ଜୀବନ ବଞ୍ଚି ଯାଇପାରେ, ଆପଣଙ୍କୁ ବିଶ୍ୱାସ ଲାଗୁଛି କି ନାହିଁ, ଆପଣ କମେଣ୍ଟ କରନ୍ତୁ। ଏବଂ ଡକ୍ଟରଖାନାରୁ ମଧ୍ୟ ଆପଣ ଯଦି ହତାଶ ହେଇ ଫେରିଛନ୍ତି ବି, ବନ୍ୟୌଷଧିରେ ଆପଣଙ୍କ ଶରୀର ସୁସ୍ଥ ହୋଇଯାଇପାରେ। ତେଣୁକରି ସେସବୁ ମହାପ୍ରଭୁଙ୍କର ଆଜ୍ଞାରେ। ତେଣୁକରି ଆଜ୍ଞାମାନେ, ବନ୍ୟୌଷଧିକୁ ବିଶ୍ୱାସ କରେ, ଚେରମୂଳିକୁ ବିଶ୍ୱାସ କଲେ ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଶରୀରର ଅନେକ କଷ୍ଟ ଯନ୍ତ୍ରଣା ଦୂର ହୋଇପାରେ। ତେଣୁକରି ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ। ଆଗକୁ ଯଦି ବୃକ୍ଷଲତାର କିଛି ଜାଣିବାକୁ ଚାହୁଁଛନ୍ତି, ଆପଣ କୌଣସି ସମସ୍ୟାରେ ପୀଡ଼ିତ ରହୁଛନ୍ତି, ଆପଣ କମେଣ୍ଟ କରନ୍ତୁ। ମୁଁ ତା ଭିଡ଼ିଓ ଗୋଟି ଗୋଟି କରି ଆପଣମାନଙ୍କ ପାଖରେ ସେୟାର କରିବି। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।